ନମସ୍କାର, ଓଡ଼ିଆ ଫୁଡ଼୍ସ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଦେଖିବା ଚିଙ୍ଗୁଡ଼ି ଆଳୁ ଝୋଳର ରେସିପି। ଦେଖନ୍ତୁ ମୋ ଚିଙ୍ଗୁଡ଼ି ଆଳୁ ଝୋଳ କେମିତି ବହୁତ ହି ଟେଷ୍ଟି ଆଉ ୟମି ଦେଖାଯାଉଛି। ତ ଚାଲନ୍ତୁ, ଏଥିପାଇଁ ଆମକୁ କ'ଣ କ'ଣ ଦରକାର ଦେଖିନେବା। ଏଠି ମୁଁ 500 ଗ୍ରାମର ଚିଙ୍ଗୁଡ଼ି ନେଇଛି, ତାକୁ ମୁଁ ସଫା କରି ନେଇଛି। ମ୍ୟାରିନେଟ୍ କରିବା ପାଇଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାପରେ ମୁଁ ସେଠି କିଛି ଲୁଣ ପକାଇବି। ତାପରେ ଏଇଠି କ'ଣ କରିବି, ଲେମ୍ବୁକୁ ଚିପୁଡ଼ିକି ପକାଇ ନେବି। ଏଇଠି ହାଫ୍ ଗୋଟେ ଅଧା ଲେମ୍ବୁର ରସ ମୁଁ ପକାଇବି ମ୍ୟାରିନେଟ୍ କରିବା ପାଇଁ, ତାହାଦ୍ୱାରା ଚିଙ୍ଗୁଡ଼ିର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତାକୁ ମୁଁ ଭଲସେ ମିଶାଇ ଦେବି। ଆଉ ତାକୁ ଭଲସେ ମିଶାଇବା ପାଇଁ ଏଠି ମୁଁ ଅଳ୍ପ ଟିକେ ସୋରିଷ ତେଲ ନେଇଛି, ତାହାଦ୍ୱାରା ଫ୍ଲେଭର୍ ବି ବହୁତ ଭଲ ଆସେ ସୋରିଷ ତେଲର। ତ କଡ଼େଇ ଗରମ କରିକି ସେଥିରେ ମୁଁ କିଛି ତେଲ ପକାଇବି। ତାପରେ ସେଠି ଯାହା ବି କାଟିକି ଆଳୁ ରଖିଥିଲି, ଏଇଟା 2ଟା ଆଳୁ, ତ ତାକୁ ମୁଁ ଭାଜିବା ପାଇଁ ପକାଇ ନେବି। ଆଉ ସେଠି ଲୁଣ ପକାଇ ନେବି। ଲୁଣ ପକାଇବା ଦ୍ୱାରା ଚିଙ୍ଗୁଡ଼ିର ଏଇ ଆଳୁର ଯେଉଁ ଆଳୁ ବହୁତ ଜଲ୍ଦି ସିଝି ଯାଇଥାଏ। ତ ତାକୁ ମୁଁ ଲିଡ଼୍ ବନ୍ଦ କରିକି ଟିକେ ଟାଇମ୍ ପାଇଁ ଘୋଡ଼େଇ ନେବି। ଆଉ ଦେଖନ୍ତୁ, ତା ଦ୍ୱାରା ଜଲ୍ଦି ହିଁ ଆଳୁ ସିଝିଯିବ, ଯେହେତୁ ମୁଁ ଲୁଣ ପକାଇଛି ଆଉ ଘୋଡ଼େଇକି ସିଝିଯିବ। ଏଠି ପୁରା ଆଳୁଟା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭଲସେ ଭାଜି ହୋଇଗଲାଣି, ଅଧାରୁ ଅଧିକ ଆଳୁ ପୁରା ସିଝି ବି ଗଲାଣି। ତ ସେଥିପାଇଁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଳୁ ଗୁଡ଼ାକୁ। ଦେଖନ୍ତୁ, ସବୁ ଗୁଡ଼ାକ ଆଳୁ ମୁଁ ସେଇ ପ୍ଲେଟ୍କୁ ବାହାର କରିନେବି। ଆଉ ତେଲ ବି ବହୁତ ଅଛି ସେ ସାଇଡ଼୍ରେ, ତ ମୁଁ ଏଠି ଆଉ ତେଲ ପକାଇବିନି। ଯେତିକି ତେଲ ଅଛି ସେଇଥିରେ ହିଁ ମୁଁ ଚିଙ୍ଗୁଡ଼ିଟାକୁ ଭାଜି ନେବି। ତ ଯାହା ବି ଚିଙ୍ଗୁଡ଼ି ଅଛି ସେଇଟାକୁ ମୁଁ ଏଇ ତେଲରେ ପକାଇ ନେବି। ତେଲ ଅଲରେଡ଼ି ଗରମ ଅଛି, ତ ମୁଁ ଗୋଟି ଗୋଟି କରିକି ଚିଙ୍ଗୁଡ଼ି କ'ଣ କରୁଛି, ଏଇ ତେଲରେ ପକାଇ ନେଉଛି ସ୍ପୁନ୍ ସାହାଯ୍ୟରେ। ଆପଣ ସ୍ପୁନ୍ ସାହାଯ୍ୟରେ ହିଁ ପକାନ୍ତୁ, ଇଜି ହେବ। ତ ଦେଖନ୍ତୁ, ସବୁଗୁଡ଼ାକ ମୁଁ ପକାଇ ନେଉଛି ଏଇଠି। ଆପଣ ମ୍ୟାରିନେସନ୍ ଟାଇମ୍ରେ ଚିଙ୍ଗୁଡ଼ିରେ ଅଦା ରସୁଣ ପେଷ୍ଟ ବିଲକୁଲ ବି ପକାଇବେନି। ଅଦା ରସୁଣ ପେଷ୍ଟ ପକାଇଲେ ସେଥିରେ ସେ ଯେଉଁ ପ୍ୟାନ୍ରେ ସେଇଟା ଲାଗିକି ଲାଗିଲା ଲାଗିଲା ଭଳିଆ ହେଇଯାଏ, ଯେଉଁଟାକି ଭଲ ଲାଗେନି। ଆଉ ଏମିତି ଭାଜିଲେ ଚିଙ୍ଗୁଡ଼ିର ଟେଷ୍ଟ ବି ବହୁତ ହି ଭଲ ଆସେ ଆଉ ବହୁତ ରୋଷ୍ଟ ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଯାଏ। ଆପଣ ଦେଖନ୍ତୁ, ଯାହା ବି ମସଲାର ପାଣି ଥିବ ନା, ତାକୁ ଉପରେ ଏମିତି ଦେଇଦେବେ, ତାକି ସେ ଯେଉଁ ମସଲା ପାଣିଟା ଚିଙ୍ଗୁଡ଼ିର ଉପରେ କୋଟ୍ ହେବ। ଆଉ ଚିଙ୍ଗୁଡ଼ି ଏମିତି କଲେ ବହୁତ ହି ଟେଷ୍ଟି ଲାଗିଥାଏ। ଚିଙ୍ଗୁଡ଼ି ଭାଜିବା ଭିତରେ ଚାଲନ୍ତୁ ଆମେ ପେଷ୍ଟ ବନେଇ ନେବା। ଏଠି ମୁଁ 2ଟା ପିଆଜ କାଟିକି ନେଇଛି, ଆଉ ଏଠି ହାଫ୍ ଇଞ୍ଚ ଡାଲଚିନି ନେଇଛି, 7ରୁ 8ଟା ଗୋଲମରିଚ ନେଇଛି ଆଉ 2ଟା ଅଳେଇଚ ନେଇଛି। ତାକୁ ମୁଁ ଗ୍ରାଇଣ୍ଡ କରିନେବି। ମୋର ପିଆଜ ବଟା ରେଡ଼ି ହେଇସାରିଛି, ଦେଖନ୍ତୁ। ଆଉ ଏଇଠି ଚିଙ୍ଗୁଡ଼ି ବି ମୋର ଫ୍ରାଏ ହେଇସାରିଲାଣି, ଆଉ ପୁରା ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଛି। ଆପଣ ଦେଖନ୍ତୁ, ଆପଣଙ୍କୁ ଦେଖିଲେ ଏଇଠୁ ହିଁ ଖାଇବାକୁ ଇଚ୍ଛା ହେବ। ତ ଚିଙ୍ଗୁଡ଼ି ଗୁଡ଼ାକୁ ମୁଁ କ'ଣ କରିବି, ଗୋଟି ଗୋଟି କରିକି ସବୁ ଗୁଡ଼ାକ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ତ ଚିଙ୍ଗୁଡ଼ି ବାହାର କରିସାରିଲା ପରେ ସେଠି ଅଳ୍ପ ତେଲ ମୁଁ ପକାଇ ନେବି। ତାପରେ ସେଠି ଟିକେ ଚିନି ପକାଇ ନେବି। ଚିନି ପକାଇକି କ୍ୟାରାମେଲାଇଜ୍ ହେଲା ପରେ ସେଟାରେ ମୁଁ କ'ଣ କରିବି, ଟିକେ ତେଜପତ୍ର ପକାଇ ନେବି। ତେଜପତ୍ର ପକାଇବା ଦ୍ୱାରା ତା'ର ବାସ୍ନା ଟିକେ ଅଲଗା ଆସେ। ଆଉ ଦେଖନ୍ତୁ, କ୍ୟାରାମେଲାଇଜ୍ ହେଇକି ଚିନିଟାର କଲର୍ ବି ବହୁତ ବଢ଼ିଆ ଆସିଥାଏ। ତାପରେ ମୁଁ ଜିରା ଟିକେ ପକାଇ ନେବି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେଉଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସୁଛି ନା, ସେଇଟା ଚିନି ପାଇଁ ଆସୁଛି। ତ ତାପରେ ଏଠି ମୁଁ ଯେଉଁ ବାଟିକି ରଖିଥିଲି ସେଇଟାକୁ ପକାଇ ନେବି, ପିଆଜ ବଟାଟାକୁ। ପିଆଜ ବଟା ପକାଇଲେ ଆପଣଙ୍କର କନସିଷ୍ଟେନ୍ସି ବହୁତ ହି ବଢ଼ିଆ ଆସିଥାଏ। ତ ଏଇଠି ପିଆଜ ବଟାଟାକୁ ଟିକେ ଭଲସେ ମୁଁ ଭାଜି ନେବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା ସେ ଯେଉଁ କଞ୍ଚା ସ୍ମେଲ୍ ଥାଏ ପିଆଜ ବଟାରୁ ସେଇଟା ପଳେଇବ ସାଙ୍ଗେ ସାଙ୍ଗେ। ଆପଣ 1ରୁ 2 ମିନିଟ୍ ସବୁ ଜିନିଷ ଭାଜିକି କରନ୍ତୁ, ନହେଲେ କଞ୍ଚା ସ୍ମେଲ୍ ଆସିବ। ଏଠି ପିଆଜଟା ବହୁତ ଭଲସେ ଭାଜି ହେଇଗଲାଣି, ଆପଣ କଲର୍ଟାକୁ ଦେଖିଲେ ଜାଣିପାରୁଥିବେ। ତ ପିଆଜ ବଟାଟା ଭଲସେ ଭାଜି ହୋଇଗଲାଣି। ତାପରେ ମୁଁ ଏଠି କ'ଣ କରିବି, ହଳଦୀ ଗୁଣ୍ଡ ପକାଇ ନେବି, ତାପରେ ଲଙ୍କା ଗୁଣ୍ଡ ପକାଇ ନେବି। ଆପଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ନିଜ ରାଗ ଅନୁସାରେ ସବୁ ପକାଇ ପାରିବେ। ଆପଣ ଯଦି ଅଧିକ ଦରକାର ଅଧିକ ପକାଇ ପାରନ୍ତି। ଏଠି ମୁଁ ମିଟ୍ ମସଲା ନେଇଛି, ପକାଉଛି। ତାପରେ ଏଠି କିଛି କୋରିଏଣ୍ଡର ପାଉଡ଼ର ମାନେ ଧନିଆ ଗୁଣ୍ଡ ପକାଇ ନେବି। ତାପରେ ଏଠି ଦେଖନ୍ତୁ, ମୁଁ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେଉଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲେ ଆପଣ ତରକାରୀର କଲର୍ଟା ବହୁତ ହି ଭଲ ଆସିଥାଏ। ଆପଣ ଦେଖନ୍ତୁ, ମସଲା ଗୁଡ଼ାକ ସବୁ ଗୁଡ଼ାକୁ ମୁଁ ମିକ୍ସ କରିନେବି। ତାପରେ ଏଟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ହେବା ପାଇଁ ଛାଡ଼ିଦେବି। ଏଇଟା ବହୁତ ଭଲସେ ଭାଜି ହୋଇଯିବ ଏବେ ସାଙ୍ଗେ ସାଙ୍ଗେ। ତାପରେ ମୁଁ କ'ଣ କରିବି, ଏଠି ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ହେବ ପକାଇ ନେବି। ଆପଣ ଅଦା ରସୁଣ ପେଷ୍ଟ ବିଲକୁଲ ବି ଅଧିକ ପକାଇବେନି, ତା ଦ୍ୱାରା ଅଦା ରସୁଣ ପେଷ୍ଟର ମାନେ ଅଧିକା ମସଲା ମସଲା ଲାଗିବ।
ଦେଖନ୍ତୁ, ଏଇଟା ସବୁ ମସଲା ଗୁଡ଼ାକୁ ମୁଁ ମିଶାଇ ନେବି ଆଉ ଏଇଟାକୁ ଭାଜିବା ପାଇଁ ଛାଡ଼ିଦେବି। ସାଇଡ଼୍ ଆଡ଼ୁ ତେଲ ବାହାରି ଆସିଲାଣି 1ରୁ 2 ମିନିଟ୍ ଭିତରେ। ତ ତାପରେ ମୁଁ ଏଇଠି ଟମାଟୋ ଗୁଡ଼ାକ ପକାଇ ନେବି। ଟମାଟୋ ପକାଇକି ତା ଉପରେ କିଛି ଲୁଣ ପକାଇ ନେବି। ତ ଆପଣ ଏମିତି କଲେ ଆପଣଙ୍କର ଟମାଟୋଟା ବହୁତ ଜଲ୍ଦି ସିଝିଯାଏ। ତାକୁ ମୁଁ ଘୋଡ଼େଇ ନେବି 1 ମିନିଟ୍ ପର୍ଯ୍ୟନ୍ତ। ତାପରେ 1 ମିନିଟ୍ ପରେ ଦେଖନ୍ତୁ, ଟମାଟୋକୁ ଏମିତି ମ୍ୟାଶ୍ କରିନେବି ଆଉ ଏ ଦ୍ୱାରା ଟମାଟୋଟା ବହୁତ ଜଲ୍ଦି ନରମ ହେଇଯାଏ ଆଉ ତାକୁ ଭଲସେ ସିଝିଯାଏ। ତ ଦେଖନ୍ତୁ, ଆପଣ ସାଇଡ଼୍ ଆଡ଼ୁ ସବୁ ତେଲ ବାହାରି ଆସିଲାଣି, ଆପଣଙ୍କୁ ଜଣାପଡ଼ୁଥିବ ମସଲାଟା ବହୁତ ଭଲସେ ଭାଜି ହୋଇଗଲାଣି। ତାପରେ ଭାଜିକି ରଖିଥିବା ଯେଉଁ ଆଳୁ ଅଛି, ମୁଁ ତାକୁ ସେଇଠି ପକାଇ ନେବି। ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା ଆଳୁରେ ବି ମସଲାର ଫ୍ଲେଭର୍ ଆସିବ। ଆଉ ତାପରେ ଚିଙ୍ଗୁଡ଼ି ଗୁଡ଼ାକୁ ପକାଇ ନେବି। ଏଟାକୁ ବି 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପାଇଁ ଛାଡ଼ିଦେବି। 1 ମିନିଟ୍ ଭାଜି ହେଲା ପରେ ହିଁ ତାପରେ ମୁଁ ଅଳ୍ପ ଟିକେ ପାଣି ଦେବି ଆଉ ତାପରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବା ପାଇଁ ଛାଡ଼ିବି। ମସଲାକୁ ଏମିତି ଭାଜି ଭାଜି ହିଁ ତାପରେ ବହୁତ ଭଲସେ ଭାଜି ହୋଇକି ତେଲ ବାହାରିଲା ପରେ ଆପଣ ସେଥିରେ ପୁରା ପାଣି ଦେବେ। ତ ମୁଁ ଏଇଠି ଉଷୁମ ପାଣି ଦେଇଛି, ଆପଣ ଉଷୁମ ପାଣି ହିଁ ଦେବେ, ଥଣ୍ଡା ପାଣି ବିଲକୁଲ ବି ଦେବେନି, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ତରକାରୀର ଝୋଳଟା ଫୁଟିବା ପାଇଁ ଲାଗିବ। ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି। ତାପରେ ତରକାରୀଟା ମୋର ଫୁଟିବାକୁ ବି ଆସିଲାଣି। ତ ମୁଁ ସେଇଟାକୁ ଘୋଡ଼େଇକି 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେଲି। ତାପରେ ଦେଖନ୍ତୁ, ପୁରା ଭଲସେ ଫୁଟିଗଲାଣି। ଆମର ଚିଙ୍ଗୁଡ଼ି ଆଉ ଆଳୁ ବି ବହୁତ ଭଲସେ ସିଝି ଯାଇଛି। ଏବେ ଲାଷ୍ଟରେ ମୁଁ କ'ଣ କରିବି, କିଛି କସୁରୀ ମେଥି ହାତରେ କ୍ରଶ୍ କରିକିନା ପକାଇ ନେବି ସେଇଥିରେ। ତାପରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବି। ତରକାରୀ ମୋର ଅଲମୋଷ୍ଟ ହେଇଗଲାଣି। ତାପରେ ଆମେ ଲାଷ୍ଟ ଇନଗ୍ରେଡ଼ିଏଣ୍ଟ ପକାଇବା, ଯେଉଁଟାକି ହେଉଛି 2 ଖଣ୍ଡ ନଡ଼ିଆ ମୁଁ ରଖିଥିଲି। ତାକୁ ମୁଁ ଏବେ କ'ଣ କରିବି, ଏଇ ଯେଉଁ କ୍ରସର୍ ଅଛି ସେଇଥିରେ ନଡ଼ିଆଟାକୁ ଏମିତି କ୍ରସ୍ କରିକି ପକାଇ ନେବି। ଆପଣ ଦେଖନ୍ତୁ, ଏମିତି ଗୋଟା ଗୋଟା ଯେଉଁ ଖଣ୍ଡ ଖଣ୍ଡ ହେଇକି ନଡ଼ିଆ ଆପଣଙ୍କ ପାଟିରେ ଆସିବ ନା ଖାଇଲା ବେଳେ, ସେତେବେଳେ ବହୁତ ହି ଟେଷ୍ଟି ଲାଗେ। ସତରେ ଆପଣ ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ନଡ଼ିଆ ପକାଇକି। ତ ମୋତେ ତ ବହୁତ ହି ବହୁତ ହି ବଢ଼ିଆ ଲାଗିଥିଲା। ଆପଣ ନିଶ୍ଚିତ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିବ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ଦବାଇବାକୁ ବିଲକୁଲ ଭୁଲିବେନି। ତାଦ୍ୱାରା ଆପଣଙ୍କୁ ସମସ୍ତ ନୋଟିଫିକେସନ୍ ମୋର ମିଳିବ। ରହୁଛି, ଧନ୍ୟବାଦ।